ନିମନ୍ତ୍ରଣ କାର୍ଡ ଆସିଯାଇଛି ବାହାଘର ଯୋଉ।
ମୁଁ କାହାର ନିମନ୍ତ୍ରଣ କାର୍ଡ ଦେଖିବିନି।
ଏଇ ଦେଖ, ଧରୁଛି କିନ୍ତୁ କେତେ ଖୁସି ମୋ ଧନ।
ବିଜୟ ମାଗୁଛି ଲକ୍ଷେ ଟଙ୍କା, କୋଉଠୁ ଆଣିବୁ ଲକ୍ଷେ ଟଙ୍କା?
ଖୁସି ଲୋ ବାବା।
ହଁ।
ସିଏ ଆଉ ଶୁଣିବନି।
ସେ ପ୍ରଜାପତି ଧରୁଛି ଲୋ ମୋ ଧନ।
ଏଇଠି ଅଛି ବାବା, ଏଇଟା ବା, ଏଇଟା ପ୍ରଜାପତିଟା ଏଇଟା।
ସତ ନା ମିଛ?
ଏଇଟା।
ତା କାହିଁକି ମିଛ କହୁଛ, ଭଣ୍ଡଉଛ ଛୋଟ ଛୁଆ ବୋଲି? ସେ ବଡ ହେଇଗଲେ।
ଏଇଟା, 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 ଏଇଟା ପ୍ରଜାପତିଟା।
ସେ ବଡ ହେଇଗଲେ ଏରା ଦେଖିକି ସବୁ ମନେ ରଖିଥିବ ଯେ ତମକୁ ଭଣ୍ଡେଇବ।
ଏ ଧନ, ଧନ ଗୁଣ୍ଡୁଲୁ, ସେ ଶୁଣୁନି କାହା କଥା ଆଉ। ଆମ ପୁଅ ଆଉ କାହା କଥା ଶୁଣୁନି, ତାର ଚାଲିଛି।
ତାର ଖାଲି ଚାଲୁଛି ଟୁଙ୍ଗୁରୁ ଟୁଙ୍ଗୁରୁ ହେଇ।
ବାବା, ଗୋଡ ବଥା ହେଲା।
ଦେଖ, ଆମ ପୁଅ ଗୋଡ ବଥା ହେଲା ବୋଲେ ଚୁପ୍ କିନା ବସି ପଡିଛି, ଦେଖ କୋଉ ଭଳିଆ।
କଣ ଦେଖୁଛି, କଣ ଦେଖୁଛି?
ହଁ, ତା ଗୋଡ ବଥା ହେଲା ବୋଲି।
ହଁ, ଉଠ ବାବା, ବାବା ଉଠ। ହଁ, ଉଠ, ଉଠ, ଉଠ। ସିଏ ଆଉ ଉଠିବନି। ହଉ, ଆଣ୍ଠେଅ। ଆଉ ଚାଲିବନି ଏଥର, ଆଣ୍ଠେଇଲା।
ତାକୁ ଧରବେ, ଏଠି ପଡିବ।
मैं तेरी पाँव की जूती हूँ, मैं तेरी पाँव की जूती हूँ।
ନଗଲେ ଗୋଟେ କଣ ହୁଅନ୍ତା? ଆମେ ତ ଯାଇଛୁ ଜାଣିଛୁ ନା।
ଏଇ ଚାଲ ଯିବା, ଚାଲ ଭାଇ, ସଫା କରିବା ଟିକେ। ସେପଟଟା ବହୁତ ମଇଳା ହେଇଛି।
କଣଟା?
ସଫା କରିବା, ଯୋଉ ଇଏଟା ସଫା କରିବା।
ମାନେ ଖାଇନି ସଫା।
ଏଇ ଦେଖ, ଇଏ କୋଉ ଚାଲିଯିବ ସଫା କରିବା, ଦେଖିଲ ନା?
ଚାଲୁନ, ଖାଇବ ଯଦି ଦେମି।
ଇଏ ହଉଛି ପ୍ରକୃତରେ ଘରର ଦାୟିତ୍ୱବାନ ପୁଅ ହେଲା। ଏଇ ଦେଖ, ଚା କରି ଦେଖିଲୁ ନା, ତୋ ଠାରୁ ଦେଖି ଇଏ କେତେ ଦାୟିତ୍ୱବାନ।
ସବୁ କଥା ବଡ ଛୁଆଟା କୋଉଠି କୋଉ କଥା କୁହାଯିବ ବି କହିଦଉଛି, ଜାଣିଛ ନା?
ଆଜି କହୁଛି ତୁ କିଏ? ମୁଁ ଧରିଥିନି, ଦେଇ ପାଖକୁ ଯାଉଥିଲା, ମୁଁ କହିଲି ଯା ନା, ଯା ନା, ତେଣୁ କହୁଛି ତୁ କିଏ?
ମାନେ କୋଉଠି କୋଉ କଥା କୁହାଯିବ ବି ସେ କହିଦଉଛି।
ସେ ସବୁ ଜାଣିଲାଣି ନା, ବଡ ଝିଅ ହେଇଗଲାଣି ଆମର।
ତା ଦାଦାକୁ ଦେଖିଲାଣି, ସେ ଯିବନି ତା ଦାଦା ଭାକ କହିଲାଣି।
ବାବା ଆସିଲା, ସେ ଟଳଟଳ ହେଇଯାଉଛି ନା ଭାଇ?
ନୂଆ ନୂଆ ଚାଲୁଛି ଆଉ।
ତଥାପି ଦେଖ ସେ ମାରୁଛି, ଛିଡ଼ା ହେଇପାରୁନି ତଥାପି ମାରୁଛି।
ହଁ, ପିଲାଟା ଆମର ଆଉ। ଏ ମାଲୁ କହୁଛି ମୁଁ ତମ, ହଉ ହଉ, ଛାଡ଼ି ଦଉଛି, ଛାଡ଼ି ଦଉଛି। କହୁଛି ମତେ ଛାଡ଼େ। ହଉ, ଛାଡ଼ିଦେନି ଯା।
କଣ ବେ?
ଖର୍ଚ୍ଚ କରିବି, ମୋର ପଇସା ନଥିଲା।
ହଁ, ତା ମୁଁ ନେବି, ମୋର ପଇସା ନାହିଁ।
ଭାଉଜଙ୍କ ସୁନା ହଜାଇଥିଲା ଆଜି ଦେଖନ୍ତୁ ଆଗେ, ଦେଖିବା ଟିକେ ନା ନାହିଁ ଆଗେ।
ଏଇଟା ବା ସେଇଟା କହୁଛୁ 100%।
ସୁନାଟା।
ହଁ।
ସୁନାଟା।
ଏଇଟା ସେ ସୁନାଟା।
ଏଟା ମୁଁ ନେବି, ତମେ କଣ ଧଇଲଣି?
ମୁଁ କହୁଛି ନା, ଏଟା ଏଇ ମାଟି ଶାଳୀ ହଜିଛି।
ଏଟା ନାନୀ ଆକ୍ଚୁଆଲି ଦେଖିଲା ହେଲା, ସେ ଜରି ଗୁଟଉଛି ନା ହାତରେ।
ଆଉ ଘର ଜିନିଷଟା ପାଇଲା, କିଛି ଅସୁବିଧା ନାହିଁ ନା କି?
ହୁଁ, ଏଟା ହଜିଥିଲା।
ଘର ଜିନିଷଟା ଆମ ଘରେ ମିଳିଲା।
ବହୁତ ଲକି କିନ୍ତୁ ରଖିଥିଲି ଭାବି।
କହୁଛି ସେଇଠୁ ହିଁ ମାଟି ଶାଳୀ ହଜିଥିଲା।
ଏଇଠି ଆସୁନ, ଦେଖିବୁ କି ତାନି।
ଦେଖ, ସୁନାଟା ଆଉ କଣ ହେଇଥିଲେ କଳା ପଡି ଯାଇଥାନ୍ତା। ସୁନା ଆମର ଚକଚକ ହେଇ ରହିଛି।
ଯାହା ହଉ, ଦିଅ, ବିକ୍ରି କରିଦେଇକି ଟଙ୍କା 2000 ହବ।
ସାଙ୍ଗେ ସାଙ୍ଗେ ବିକ୍ରି ବା।
ଏଟା ତଥାପି 2500 ଟଙ୍କା ଦେଇ କିଣିଥିଲେ।
ମୁଁ ତ ସବୁ ବିକ୍ରି
ଏଇଟା 2500 ନେଇଥିଲା, ସେଟା 2500।
ହଁ, ଏଇଠି ସେ ତାର ଏଇଟା
କହୁଛି ମାଠିଆ ଶାଳ ହିଁ ଏଟା ମିଳିବ।
ଏଇଠି ଥିଲା, ଏଇଠି ଥିଲା। ମତେ କହିଲା ଏଇଟା କୋଉଟା କିବେ? ମୁଁ କହିଲି ଆଉ ଏଇଟା କୋଉଟା, ତୁ ଆଗେ ଦେଖ ଆଗେ। ସିଏ ତ ଭାବୁନଥିଲା କହିଲା ସୁନା ନୁହଁ।
ଦେ ଆଣେ, ହଜିଯିବ ପୁଣି ଯିବ।
ହଁ।
କେତେ କଷ୍ଟରେ ମିଳିଛି, ଯାହା ଟଙ୍କା 500 ତ ହବ, ବେଶୀ ନା।
ଆଉ 2000 କମ ହବନି ତା ଇଏଟା ଥିବ ଘରେ।
ଏଟା 2500 ନା ଖୋଲି ଜାଣିଥିଲି।
2500 ଦେଇ କଣ
ଏଇଟା ବା ଭାଉଜର ମୋର ଯାଇଥିଲୁ।
ହଁ ପା।
ଦେଖନ୍ତୁ, ମିଳିଗଲା ସୁନା ଭାଉଜଙ୍କର। କେତେ ମାସ ହବ ଭାଉଜ ହଜିଥିଲା?
2 ବର୍ଷ ହବ।
ହଁ, 2 ବର୍ଷ।
ଆଉ
ପୁଅ ହେଇନଥିଲା ଏବେ, ପୁଅ ହେଇନଥିଲା ଏବେ ହଜିଛି।
ପୁଅ ହେଇନଥିଲା ଦେହରେ, ବର୍ଷେ 2 ବର୍ଷ ହବ ପଇଲାଣି।
ସେଇଟା ତମେ କହୁଥିଲ ମିଳିବ ଯୋଉଦିନ ହେନି।
ଏଇଠି ହଜିଥିଲା ପା, ଏଇଠି ମିଳିଥିଲା, ହଜିଥିଲା ହେଲେ ବୋଧେ ଏଇଠି ହିଁ ମିଳିବ।
ଏଟା ବିକ୍ରି କରିବା।
ହଜେଇଥିଲେ ସୁନା ହେଲା, ଏଇଟା ଆଜି ମିଳିଲା ଦେଖନ୍ତୁ। ନାକ ବୁଲା ସୁନାଟା।
ନିଜେ କାନ ବୁଲ ନାକ।
ଏଇଟା ମୁଁ ଯାଇକି ଭାଉଜଙ୍କୁ ଆଣିଦେଇଥିଲି 2500 ଟଙ୍କାରେ 2 ବର୍ଷ ତଳେ। ଧୋଇଦବା ଯେମିତିକା।
ଧୋଇଦେଲେ ବାଲିଆ ସାଜିବ, ସଫା ହେଇଯିବ ସୁନା।
ନା ମୁଁ ବାଲି ରହିଲା ପାଇଁ।
କୋଉଠି ବାଲି ରହିଲା?
ଏଇ ତଳ କରେ, ସେଇଟା ତଳ କରେ ହେଲା।
ହେରା ମଇଳା ହେରା ବ୍ରସ।
ଏଟା ଏତେ ଦିନ ହେଲାଣି ନା, ଏବେ ମଇଳା ରହିଲା। ହଁ।
ଏଟା ମୋର ଆନିଭର୍ସରୀ ଗିଫ୍ଟ ଥିଲା।
ଏ ଆଠୁ ତ ଏଟା ବଡଟେ, କଷି ବଡଟେ।
ଏଟା ବଡ।
କିନ୍ତୁ ଆକ୍ଚୁଆଲି କଣ କହନି, ଏଟାର ଲାଭ ନାହିଁ। ଏଟା ବିକ୍ରି କରିବି ଯଦି ଷ୍ଟୋନ ଗୁଡା ଖୋଲିଦବ, ସେଇଭଳିଆ ପ୍ଲେନ୍ ହିଁ ଆଣିବା କଥା।
ଦେଖିବା ଭାଉଜ, ଦେଖିବା।
ଏଟାରେ ଷ୍ଟୋନ।
ଦେଖନ୍ତୁ, ଏଇଟା ଏବେ ଅଣା ହେଲା। ଏଇଟା ଭାଉଜଙ୍କର ଆଗରୁ ଥିଲା।
ଏଟା ହଜିଗଲା ବୋଲି ଏଟା ଅଣା ଯାଇଥିଲା।
ଆମ ଧନ କଣ କରୁଛି?
ଦି ବର୍ଷ ତଳେ। ଦେଖନ୍ତୁ, ଆଜି ମିଳିଲା। ତେଣୁ କରିକି କେତେବେଳେ କଣ ମିଳିବ, ହଜିଥିବା ଜିନିଷ ବି ବେଳେ ବେଳେ ମିଳିଯାଏ। ଆଉ ତାର ଖୁସି କହିଲେ ନ ସରେ ନା।
କୁକୁର ଆସିଥିଲେ କି ବେ?
2 ବର୍ଷ ତଳେ ମିଳିଲା।
କେତେ ଖୁସି ଭାଉଜ?
ବହୁତ।
ପଇସାଟା କାହାକୁ ଦବ?
ମନ କହୁଥିଲା ଏଟା ମିଳିବ।
ହଁ, ତମ ମନ ଏମିତି କହୁଥିଲା। ମନ କହିଥିଲା ସବୁ ମିଳେ। ସେ ସଫା ନ କରୁ, ମୁଁ ନ ଡାକି ଆଜି ସଫା। କାଲି ମୁଁ ମାଠିଆ ଶାଳ କଥା ପୋକ ଦେଖିଥିନି, ସେଇଥିପାଇଁ ଆଜି ଯାଇକି ସକାଳୁ ସକାଳୁ ସଫା କରୁଛନ୍ତି। ତମେ ତ କେହି ସଫା କରନି। ମୁଁ ଡାକିନି, ଆସ ଟିକେ ସଫା କରିବା, ଆସ ଟିକେ ସଫା କରିବା। ବାପା ସକାଳୁ ଉଠିକି ସଫା କରୁଛନ୍ତି, କିନ୍ତୁ କେହି ଆଉ ଆସୁନାହାନ୍ତି। ମୋ ନାନୀ ମୁଁ ଯାଇ ସଫା କରୁଥିନୁ, ସଫା କରୁଥିନୁ ବୋଲି ସେ ମିଳିଗଲା 2500 ଟଙ୍କାରେ ନାକ ଫୁଲ। ମୁଁ ଯାଇ ଧୋଇକି ଆସେ ନା, ଆଉ ଟିକେ ସଫା କରିଦିଏ। ମୁଁ ହାଣିଛି, ମୋ ନାନୀ ଆଉ ମୁଁ ମିଶିକି ଏତିକି ସଫା କରୁଛୁ। କିନ୍ତୁ ହେଇଛି, ଆଗରୁ ପୁରା ମଇଳା ହେଇକି ପଡ଼ିଥିଲା। ତମେ ମାନେ ତ କ'ଣ କହିମି ଆଉ, ଘରର ଦାୟିତ୍ୱ ଟୋଟାଲ ନଉନ। ନାନୀ ଆସିକି ଭଲ କି ହାତ ଧୋଇବୁ ହେଲା ସାବୁନରେ ହେଲା। କେତେ ଅସନା ହାତରେ ନା। ଯାହା ହଉ, ମିଳିଗଲା ସୁନା। ଆଉ ସଫା କରିଦେନି, ପାଣି ଗଲା ନାହିଁ କରି ସୁଜନା ବାରିକି ନାଇଁ କେତେନି ସୁନସୁନିଆ ବାରିକି ପାଣି ଗଲା, ସରିଗଲା ତ। ଆଉ କ'ଣ କରୁଛୁ କହନି? ଏମିତି କରିବା କଥା ନୁହଁ। ସବୁଦିନ ଟିକେ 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 କରିଦେଲେ ହେଇଯିବ, ନୁହଁ କି ତାନି?
ହଁ।
ପରିଶ୍ରମ ଜମା ପଡ଼ିବନି, ତା ସହିତ ଇଏ ହବ। ଦେଖନ୍ତୁ, ମୁଁ ସାବୁନ ଲଗାଉଛି, ଆଜି ମୋର ଗାଧେଇବିନି।
ଗୋଡ ଇଏ ନା, ଯେତେବେଳେ ଟିକେ କଣ କରିଦବ, ସାଙ୍ଗେ ସାଙ୍ଗେ ଆସି ସାବୁନ ହାତ, ଗୋଡ, ମୁଣ୍ଡ, ଚୁଟି, ମୁହଁ, ନାକ, ଆଖି, ଦାନ୍ତ ସବୁଥିରେ ସଫା କରିବ।
ସାବୁନରେ।
କଣ ସତ ତ କହୁଛି?
କଣଟା ସତ କହିଲୁ କହନି ମତେ? ଆପଣମାନେ କୁହନ୍ତୁ, ଯୋଉ ଏଇ ଯୋଉ ଅଳିଆ ଆବର୍ଜନା ସଫା କଲି, ସେଥିରେ କ୍ଲିନ୍ ଭାବରେ ହାତ ଗୋଡ଼ ସାବୁନରେ ଧୋଇବା କଥା କି ନାହିଁ?
ପୁଣି ମିରର ଦେଖୁଛି। ଇଏ ମାନେ ସକାଳୁ ଉଠିବ, ତାকে ଟିକେ ପାଉଡର ଲଗେଇ ପଡ଼ିବ, ତେଣିକି ଭିଡ଼ିଓ ଷ୍ଟାର୍ଟ କରିବ। ମୁଁ ମୁହଁ ଧୋଇ ନଥିବି, ନେଇକି ମୋ ପାଖରେ ମୋବାଇଲଟା ଦେଖେଇଦବ, ଏ ଗୀତା ନାନୀ କ'ଣ କରୁଛି ଦେଖ। କିନ୍ତୁ ନିଜେ ପାଉଡର ମେଞ୍ଚେ ବୁଳେଇ ସାରିବନି।
କାରଣ ମୁଁ କାଳିଟା ହେଲା।
ହଁ, କାଳି।
ମତେ ଭଗବାନ କଳା।
କୋଉଠି କାଳିଆ ଦେଖାଯାଉଛି କୁହନ୍ତୁ?
ମୁଁ କାଳି ବୋଲି ମୋ ଭାଇ ମତେ ପାଉଡର ଆଣିଦଉଛି, ମୁଁ ସେଥିପାଇଁ ଲଗଉଛି। ସକାଳୁ ଉଠିବି, ଆଜି ପାଉଡର ଲଗେଇ ପଡ଼ିବି। ଏବେ ମୁଁ ଧୋଇ ହେଇକି ଆସିଲି ନା, ସେଥିପାଇଁ ଲଗେଇ ପଡୁଛି। ମୁଁ ତ ଯାଇ କେତେ କାମ କରିକି ଆଇଲି। ତୁ କେତେ କାମ କରୁଛୁ ସକାଳୁ ସେଟା କହୁନୁ ନା। ଭଗବାନ ମତେ କଳା କରି ଜନ୍ମ କରିଛନ୍ତି ବୋଲି ମୁଁ ପାଉଡର ଲଗେଇଉଛି ସକାଳୁ ଉଠିକି ପ୍ରତିଦିନ। ତୁ କିନ୍ତୁ କ'ଣ ପାଇଁ ପାଉଡର ଲଗେଇବୁ ମତେ କହ, କହୁନୁ।
ମୁଁ ତ ଭାରି ଗୁରା ମଣିଷ, ତମେ ଗୁରା ମଣିଷ ସବୁ କୁଆଡେ?
ଆଉ ତାର କ'ଣ ପାଇଁ ଲଗେଇ ହୁଅଉନୁ କହ।
ମତେ ଲଗେଇବାକୁ ଇଚ୍ଛା ନାହିଁ।
ଲଗେଇବା ପାଇଁ ଇଚ୍ଛା ନାହିଁ ନା?
ନା।
ମୁଁ ମୋର ସକାଳୁ ଉଠିମି, ମୁଣ୍ଡ କୁଣ୍ଡେଇ ହେଇ ପଡ଼ିମି, ତାପରେ ପାଉଡର ଟିକେ ଲଗେଇ ପଡ଼ିମି, ତାପରେ ଘରୁ ବାହାରିମି। ସତ କହୁଛି, ସତରେ ନା ଗୀତାନି?
ଏଟା ଗାଲୁଆଟା।
କିଏ ଗାଲୁଆଟା?
ଲିପ୍ସିତା।
କିନ୍ତୁ ପ୍ରତ୍ୟେକ ଦିନ ମୁଁ ଉଠିକି ସକାଳୁ ଲଗେଇବି ନା ନାହିଁ କରି ପାଉଡର ଲଗେଇମି, ତାପରେ ମୁଣ୍ଡ କୁଣ୍ଡେଇକି ବାହାରେ।
ପାଉଡର ଲଗେଇ ହଉନି, ମୁଣ୍ଡଟା କୁଣ୍ଡେଇ ପଡୁ ସକାଳୁ।
କୁଣ୍ଡେଇ ହବା ବି ଦରକାର। ମୁଣ୍ଡ ଟିକେ କୁଣ୍ଡେଇ ହେଲେ ଭଲ ଲାଗିବ, ଭଲ ଦେଖାହବ ସମସ୍ତଙ୍କୁ।
ତାପରେ କେତେ ଇଞ୍ଚାରି ଖୋଜିଛି, କିନ୍ତୁ ପାଇନି।
କେତେ ଇଞ୍ଚାରିକି ମୁଁ ବି ଖୋଜି ନଥିଲି କି? ସାଙ୍ଗେ ସାଙ୍ଗେ ଆମେ ଯାଇକି ଖୋଜିଲେ, ପାଇଲେନି।
ହଁ ବା, ପୁରା ପାଣି ଶୁଖେଇକି ଖୋଜିଥିଲି।
ସେଇଆ ନୁହଁ, ଆମେ ସେ ପାଣିଟା ଖୋଜି ନଥିଲେ ହେଲା। ବାବା, ଅର୍ଜୁନ ବାବା, ଇଏ ହେଉଛି ଅର୍ଜୁନ ବାବା। କହିଦେ ମୋ ନା ଅର୍ଜୁନ। ଏଇ ରେ ଅର୍ଜୁନ, ଏଇଠିକି ଆସ ବାବା, ଏଇଠିକି ଆସ। ଭାତ ରାନ୍ଧୁଛୁ? ଖାଇସାରିଲୁଣି?
ତୋ ପାଇଁ ଶୁଖୁଆ ବାଇଗଣ ପୋଡ଼ିକି ରଖିଛି।
ଶୁଖୁଆ ବାଇଗଣ ମୋ ପାଇଁ ପୋଡ଼ିକି ରଖିଛୁ? ଓଲୋ ମୋ ନାନୀ।
ଚାଉଳ ପକଉଛି, ଚାଉଳ।
ବାବା, ଅର୍ଜୁନ, କ'ଣ କରୁଛ? ହଇରାଣ କାହିଁ କରୁଛ ବାପାକୁ? ଗୋଟେ କଥା ଶୁଣ ବେ, ମୁଁ ଯାଇକି ଭାଉଜକୁ ପଚାରିନି, କହିନି ଭାଉଜ ଆଉ ସେଇଟା ପାଇଲ, ଆମକୁ କିଛି ଉପହାର ଦଉନ, ଗିଫ୍ଟ ଦଉନ, ଏତେ ମାନେ ଦେଢ଼ ବର୍ଷ ତଳର ଜିନିଷ ତମକୁ ପାଇକି ଦଉଛୁ। ଭାଉଜ ମନା କଲେ। ଖାଲିଟାରେ ମଣିଷ କ'ଣ କରୁଛୁ ବେ? କୁକୁର ଭଳିଆ ଶାଗରେ ଭାତ ଗୋଳେଇକି ଖାଉଛି। କିଏ କନି ଗୀତା ନେଇ ଶାଗରେ ଭାତ ଗୋଳେଇ ଖାଇଥିବା ଖାଉଛୁ? ମୋ ପାଇଁ ରଖିଛ ଶାଗ?
ଏତିକି ଦେଖନ୍ତୁ ରଖିଛି ସମସ୍ତଙ୍କ ପାଇଁ। ମୁଁ କେତେ ଖାଇବି, ସମସ୍ତେ କେତେ ଖାଇବେ କି ଗୀତାନି? ଏତିକି ରଖିଛୁ?
ତମେ ପା ଭାତ ଖାଇବନି?
ହଁ, ମୁଁ ଖାଇମି। ମୁଁ ଯାଉଛି ମୋର ଆସି ଖାଇଦିଏ।
ତୁ ଦିଥର ଖାଉନ।
ମନ ହେନେ ବେଳେ ବେଳେ ଥରେ ଖାଇଦିଏ ନା ଆଉ ନା ଦିଥର। ନା, ଟିକେ ଚା କର ପିଇବା। ଏବେ ଚା ବସଉଛୁ କି? ଓହୋ, ଚା ବସେଇଲାଣି ଆଉ। ହଁ, ଚା ପିଇମି, ମୋତେ ଭୋକ ଲାଗିଲାଣି। ଭାତ ଖାଇମିନି, ଚା ପିଇମି। ସନ୍ଧ୍ୟାବେଳଟାରେ ଭାତ କ'ଣ ଖାଆନ୍ତି କି? ଚା ପିଅନ୍ତି ନା ଆଉ। କ'ଣ କିବେ, ପାଣି ପ୍ରଥମେ ବସେଇ ଦେଉଛୁ, ତାପରେ ଚିନି ପକେଇବୁ, ତାପରେ ଲୁଣ ପଛରେ ପକେଇବୁ ଚା ପତି। ଏମିତି କରନ୍ତି ଚା? ହଁ, ମୁଁ ତ ନିଜେ ଜାଣିନି, କେବେ କରିନି, ମୁଁ ତୋତେ ପଚାରୁଛି। ମୁଁ ମୋର ସେ ଥଣ୍ଡା ପାଣିରେ ଏକାଥରେ ଚା ପତି, ଚିନି, ଅଦା ଫଦା ଯଦି ପକେଇକି ପକେଇଦେମି ଏକାଥରେ। ଲୁଣ ଫୁଣ ପକେଇ ଦେଇକି ବସେଇଦେମି, ଫୁଟିଗଲେ ଉଠିଦେମି, ଓହ୍ଲେଇଦେମି, ହେଇଗଲା ମୋର ଚା। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆପଣ ଯଦି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆମକୁ ବହୁତ ଉତ୍ସାହ ମିଳିବ ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ଏ ଭାଇ, ଗୀତାନି କ'ଣ କହୁଥିଲା, ତୁ ରାଣ ପକେଇଛୁ ତ ମୋବାଇଲ ଧରିବା ନ ଧରିବା ପାଇଁ ନା ନ ଧରିବା ପାଇଁ ନା? ହଁ, କ'ଣ ପାଇଁ?
ଫୋନଟା ଧରିକି ତାକୁ ଚାର୍ଜିଂ ବସେଇକି ତାର ନେଟ୍ ଚଲେଇବ।
ଓହୋ, ଗୀତାନି ସେଇପାଇଁ ମନ ଦୁଃଖରେ ଶୋଇଛି ତାରେ। ଭାଇ ରାଣ ପକେଇ ଦେଇଛି, କହିଲା ମୋ ମୋବାଇଲ ତୁ ଆଜିଠାରୁ ଧରିବୁନି।
ମୋବାଇଲ ଧରି ନେଟ୍ ଚଲାଉଥିବ, ଚାର୍ଜ କରିବ କ'ଣ କରିବ?
ମାନେ ଚାର୍ଜରେ ବସେଇ ଦେଇକି ନେଟ୍ ଚଲାଉଛି।
ସବୁବେଳେ 2% ଥିବ ତାର ଚଲେଇଥିବ। ତୁ ଯୁଆଡ଼େ କୋଉଠି ଯିବୁ, ତାର ଦେଖିଲା ନେଟ୍ ମୋବାଇଲ ତାର ସୁଇଚ୍ ଅଫ୍।
ହେଲା, ସେଇଥିପାଇଁ ଭାଇ ପକେଇଛି, ବୁଝିଲୁ? ରାଣ ପକେଇଲା। ଇଆଡ଼େ ଅନେଇଲୁ ଗୀତାନି, ତୁ ଆଣିପାରିବୁନି ରାତିରେ, ମୁଁ କେମିତି ରାତିରେ ଆଣିବି ବୋଲି ଭାବୁଛୁ? ପିଜୁଳି ଖାଇବାର ଯଦି ତୋର ଇଚ୍ଛା ଅଛି, ତୁ ନିଜେ ପଳାନ୍ତୁ, ତୋର ଆଣି ଆସନ୍ତୁ, ନାଇଁ କି ଭାଇ କହୁନୁ? ରାତିରେ କିଏ ଭାଇ ଯାଏ ପିଜୁଳି ତୋଳିବା ପାଇଁ?
ନା।
ସିଏ କହୁଛି ଯା ଆଣିଦେ ମୋ ପାଇଁ ପିଜୁଳି, ମାନେ ଯେମିତି ଗଭର୍ଣ୍ଣରଟା ସେଇ ଟାଇପ୍ର କଥାବାର୍ତ୍ତା କରୁଛି। ପିଜୁଳି ଯଦି ତୋର ଖାଇବାର ଇଚ୍ଛା ଅଛି, ଟର୍ଚ୍ଚ ହାତରେ ଧର, ଯା ତୋଳିକି ନେଇକି ଆସିବୁ, ହେଲା।